ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କ୍ରିଷ୍ଣା ବ୍ଲଗ୍କୁ। ତ ଦେଖନ୍ତୁ, ଆପଣମାନେ ଦେଖିକି ଜାଣୁଥିବେ ଯେ ମାନେ କ'ଣ ହେଇଥିବ। ତ ଆମ ଆଈ ଆଉ ନାଇଁ, ତ ହଠାତ୍ ତାର ସେ ପରଲୋକ ହେଲା, ତ ସେଥିପାଇଁ ଆସିବାକୁ ପଡ଼ିଲା ଆମ ସମସ୍ତଙ୍କୁ। ଭାଇ, ଭାଉଜ, ଆମେ ସମସ୍ତେ ଆସିଲୁ। ତ ଏଇଟା ଥିଲା ଆଈର 12 ଦିନ ଯେଉଁ ଶ୍ରାଦ୍ଧ ହୁଏ, ବାରପତ୍ର ଶ୍ରାଦ୍ଧ, ସେଦିନର ଭିଡ଼ିଓଟା। ତ ଦେଖନ୍ତୁ, ଏଠି ଆମ ସାନ ମାଇଁ ତାଙ୍କେ ଆଈର ଯେଉଁ ଯାହା କ୍ରିୟାକର୍ମ ସେ କରୁଛନ୍ତି, କାହିଁକିନା ସାନ ପୁଅ ମାଆର କରେ, ତ ସେଥିପାଇଁ। ତ ଦେଖନ୍ତୁ, ଆଉ ଏଠି ସ୍ୱାଧୀନ ଆଉ ଶ୍ରୀପଦ ବସିଛି ଆଉ ଭାଇ ବି ବସିଛି ଏଠି, କାହିଁକିନା ସବୁ ପିଣ୍ଡ ଯେଉଁ ବାରପତ୍ର ଶ୍ରାଦ୍ଧର ଯେଉଁ ପିଣ୍ଡ ହୁଏ, ସେ ପିଣ୍ଡ ଗୋଟେ ଗୋଟେ ନେଇକି ପକାଉଛନ୍ତି ସେମାନେ। ଆଉ ଏପଟେ ରାତିରେ ଆମର ଯେଉଁ ଅନ୍ଧ ଭଜନ ସମାରୋହ ଗୋଟେ କରାଯାଇଥିଲା। ତ ମାନେ ଯେମିତିକି ପାଲା ହୁଏ, ଏସବୁ ହୁଏ, କିନ୍ତୁ ଅନ୍ଧ ଭଜନର ଗୋଟେ ସମାରୋହ ଗୋଟେ କରାହେଇଥିଲା ସେଦିନ, କାହିଁକିନା ସେ ବହୁତ ଜଗନ୍ନାଥ ଇଏ ଥିଲା, ପ୍ରିୟ ଥିଲା, ଭକ୍ତ ଥିଲା, ପୁରୀ ସବୁଦିନ ଯାଉଥିଲା, ତ ସେଥିପାଇଁ। ଆଉ ଦେଖନ୍ତୁ, ଏଠି ଗୁଗି ଯାଇକି ଗୋଟେ ପିଣ୍ଡ ପକେଇକି ପଳେଇ ଆସିଲାଣି। ଏତେ ଜୋର ଖରା ରହୁଥିଲା, ତଥାପି ପିଲାମାନେ ଥକୁନଥିଲେ, ଆରାମସେ। ଆମ ଇଏ ଗୁଗି, ସ୍ୱାଧୀନ, ଶ୍ରୀପଦ, ଏ ତିନିଟାର ପାଦ କେମିତି ତାତୁ ନଥିଲା। ଆଉ ସେଠି ଆମ ଆଲୋକ ବି ବସିଛନ୍ତି, ସେ ବି ଯାଇକି ଗୋଟେ ପକେଇକି ଆସିଲେ। ତ ଏମିତି ହିଁ ସମସ୍ତେ। ଆଉ ଆଙ୍କେ ହେଉଛନ୍ତି ଆମ କାଳିଆ ମାମୁଁ, ଯିଏକି ମାଇର ଭଣଜା। ତ ସମସ୍ତେ ଭଣଜା, ପୁତୁରା ଯାହା ରହୁଛନ୍ତି, ସମସ୍ତେ ଗୋଟେ ଗୋଟେ ନେଇକି ପିଣ୍ଡ ପକେଇକି ଆସନ୍ତି। ତ ଏ ଟାଇପ୍ର ଚାଲିଛି। ଆଉ
ଏଇଟା ପଡ଼ିବ ଅଦା ରସୁଣ।
ରଖିଦିଅ।
ମା, ଗୋଟେ ପକେଟ୍ ଥିଲାନି? କ'ଣ ଯେ ରାଶି ବଢ଼ି ନୋଟେବି। ଖଟାରେ ପଡ଼ିବ ମାଇଁ, ବଡ଼ିଟା ଖଟାରେ ପଡ଼ିବ ନା ତରକାରୀ ହେଲେ? ବୋଉଡ଼ି ନାଇଁ ମାଇଁ, ମସଲା ଦେଲେ ଭଲ ଟିକେ ଅନୁ। ମାଇଁ ନିଅ, ହେଇଗଲା। ଆଉ ସେଇଟା ଦରକାର ନାହିଁ, ହେଇଗଲା। ଅଦା।
ତ ଏଇଟା ହେଉଛି ଆମ ସ୍କୁଲ ଆଉ ଗାଁ ବନ୍ଧ। ଆଉ ଏଠି ଏବେ ଗୁଗିମାନେ ଆସିଥିଲା ତାର ଇଏ ପକାଇବା ପାଇଁ। ତ ଗଲାବେଳେ ଆମ ଆଞ୍ଚଲ କହିଲା, ବାପା ତାତୁଛି, ତାକୁ ଧରି ପଡ଼ି। ତାର ଏଇଟା ଲାଷ୍ଟ ଥିଲା ଗୁଗିର, କିନ୍ତୁ ସିଏ ଆରାମସେ ଯାଉଥିଲା। ତ ଏଇଟା ହେଉଛି ଆମ ସ୍କୁଲ, ଯେଉଁ ଆମେ ପ୍ରଥମଠୁ ଧରିକି ପଞ୍ଚମ ଶ୍ରେଣୀ ଯାଏଁ ଏଠୁ ପାଠ ପଢ଼ିଥିଲୁ। ଆଉ ଏଠି ଗାଁ ବନ୍ଧ, ଆଉ ସେଠି ବଡ଼ ଗୋଟେ ହନୁମାନ ବି ଅଛନ୍ତି। ଆଉ ଦେଖନ୍ତୁ, ଏଇଟା ଆମର ଚତୁର୍ଥ ପଞ୍ଚମ ଶ୍ରେଣୀ, ଯେଉଁ ମୁଁ ଜୁମ୍ କରି ଦେଖେଇଲି। ତ ଏଇ ଟାଇପ୍ର ଏଇ ହନୁମାନଟି ଆମର ଗାଁରେ ଯେବେ ଯଜ୍ଞ ହେଇଥିଲା ନା, ସେବେ ହେଇଥିଲା। ତ ଏବେ ହେଉଛି ସନ୍ଧ୍ୟା, ମାନେ ସରି, ରାତି ହେଲାଣି। ଆଉ ତ ଏଠି ଅନ୍ଧ ଭଜନ ସମାରୋହ ଏବେ ଆରମ୍ଭ ହେଲା। ତ ଏବେ ପ୍ରଥମ ଆଳତି ହେଉଛି ଜଗନ୍ନାଥଙ୍କର ଜଣାଣ। ତ ଦେଖନ୍ତୁ, ଆମ ସାନ ମାମୁଁ ସେଠି ଛିଡ଼ା ହେଇଛନ୍ତି।
ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ। ତାଙ୍କ ପରିବାରରେ କିଛି ପୁଣ୍ୟ ବଳ, ଧର୍ମ ବଳ ଅଛି ବୋଲି ଆଜ୍ଞା ସେ ନାହାନ୍ତି ସତ। ତାଙ୍କରି ବିୟୋଗରେ ତାଙ୍କରି ଆତ୍ମାର ସଦ୍ଗତି ପାଇଁ, ପରିବାରର ମଙ୍ଗଳ ପାଇଁ, ଶିକ୍ରି ଗ୍ରାମବାସୀଙ୍କ ସୁଖ ଦୁଃଖ ବୁଝିବା ପାଇଁ ମହାପ୍ରଭୁ ଆସିଛନ୍ତି। ପୁଣି ତାଙ୍କରି ଅତି ପ୍ରିୟ ଆଖି ନଥିବା ଭକ୍ତ ଭାଇ ଭଉଣୀମାନଙ୍କୁ ନେଇ ଆସିଛନ୍ତି ଆଜ୍ଞା ମାନେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଚତୁର୍ଦ୍ଧାମୂର୍ତ୍ତି ଦାରୁ ବ୍ରହ୍ମଙ୍କୁ ଟିକେ ଦୁଇ ହାତ ଟେକି ଜୟକାର କରିବା। ସମସ୍ତେ ହାତ ଟେକିବା, ନିଜ କରିବା। ଯାହାର ହାତ ନାହିଁ ମାନେ କିଛି କହିବାର ନାହିଁ। ମା ମାନେ, ଝିଅମାନେ, ଆପଣମାନେ ଜାଣନ୍ତି, ଓଡ଼ିଆ ମା ଝିଅ ହେଉଛନ୍ତି ଦ୍ୱାପରର ଗୋପପୁରର ଗୋପାଙ୍ଗନା ମା। ତେଣୁ ଓଡ଼ିଆ ମା ଝିଅର ହୁଳହୁଳି କାଳିଆକୁ ଅତି ପ୍ରିୟ ଲୋ ମା। ପରିବାର ମଙ୍ଗଳ ପାଇଁ ଟିକେ ହୁଳହୁଳି ଦେଇଦିଅ। ମା ମାନେ, ଝିଅମାନେ ସମସ୍ତେ ହୁଳହୁଳି ଦେଇଦେବେ। ଦିବ୍ୟାଙ୍ଗ ଝିଅମାନେ ସମସ୍ତେ ହୁଳହୁଳି ଦିଅନ୍ତୁ। ଓଡ଼ିଆ ପୁଅର ହରିବୋଲ ଆଜ୍ଞା। ପୁଣି ସେ କହୁଛନ୍ତି, ଦ୍ୱାପର ଯୁଗର ଗୋପାଳ ପୁଅ ମାନେ ହେଉଛନ୍ତି ଶ୍ରୀକ୍ଷେତ୍ରରେ। ଦୁଇ ହାତ ନ ଟେକିଲେ ହରିବୋଲ ଜୟକାର ମହାପ୍ରଭୁ ଶୁଣିବେନି ଭାଇ, କାରଣ ସେ ନିଜେ କମା ମାତାଙ୍କର ଆତ୍ମାର ସଦ୍ଗତି ହେଉ, ଆନନ୍ଦ ଏକବାର। ଆଖି ନଥିବା ଭାଇ ଭଉଣୀ ମାନଙ୍କର ଦୁଃଖ ଦୂର ହେଉ, ଆନନ୍ଦ ଏକବାର। ଅତି ସୁନ୍ଦର, ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କର ହରି।
ଭଜନ ସମାରୋହ ଆମେ ଅଧା ଶୁଣିକି ଆସିଲା ପରେ ପୁଣି ଏଠି ଆମେ ଖାଇବା ପାଇଁ ଆସିଥିଲୁ। ଆଉ ଯେଉଁମାନେ ଲୋକମାନେ ଯେଉଁ ଗାଉଥିଲେ, ସେମାନଙ୍କ ପାଇଁ ରୋଷେଇ ହେଇଥିଲା ଆଉ ଆମ ଘର ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ରୋଷେଇ ହେଇଥିଲା। ତ ଆମେ ଏଠି ଖାଇବା ପାଇଁ ଆସିଥିଲୁ। ଆଉ ଏଠି ଖାଇସାରିଲା ପରେ ପୁଣି ଯାଇକି ଆମେ ଭଜନ ଶୁଣିଥିଲୁ। ତ ଭଜନ ସରିଲା ବେଳେ ହେଲାଣି 12:30, 12ଟା ହେଇଗଲାଣି ସରିଲା ଟାଇମ୍ରେ। ତ ଏମିତି। ଆଉ ଆଜି ଆଲୋକ ଆଉ ଆଞ୍ଚଲ ସେମାନେ ଯାଉଛନ୍ତି ପୁଣି ତାଙ୍କ ଜାଗାକୁ। ତ ବୋଉ ଆଉ ବାବାଙ୍କୁ, ଆମ ସମସ୍ତଙ୍କୁ ଜଣାଇବା ପାଇଁ ଆସିଲେ ଯେ ଆମେ ଯାଉଛୁ। ମାନେ ଗଲା ଟାଇମ୍ରେ ଏମିତି କହି ବଡ଼ ଲୋକମାନଙ୍କୁ ଯାଆନ୍ତି ତ ଆଶୀର୍ବାଦ ମିଳିଥାଉଛି। ତ ଭଲରେ ଭଲରେ ସେମାନେ ତାଙ୍କ ଜାଗାରେ ପହଞ୍ଚି ଥାଉଛନ୍ତି, ଏ ଟାଇପ୍ର ରହୁଛି। ତ ସେମାନେ ଆସିଛନ୍ତି କହିକି ଯିବା ପାଇଁ। ତ ଆଜି ଥିଲା ଆଈର 14 ଦିନ। ଆଉ ଆଜି ବି ପୁଣି ମାନେ ଯେଉଁ ନେବା ଟାଇମ୍ରେ, ଯେଉଁମାନେ ଶ୍ମଶାନକୁ ନେଲା ଟାଇମ୍ରେ ଯେଉଁ ଯାହା ସବୁ ଗିନି ମୃଦଙ୍ଗ ବଗେରା ସବୁ ଆସିଥାଏ ନା, ସେମାନଙ୍କର ଶୁଦ୍ଧିକରଣ 14 ଦିନରେ ହୋଇଥାଏ। ତ ଆଜି ସେହି ମାନେ ଶୁଦ୍ଧିକରଣ ତାର ବି ହେବ ସେପଟେ। ତ ଦେଖନ୍ତୁ, ତାଙ୍କେ ଦୁଇ ଜଣ, ମାନେ ମୋର ବୋଉ, ଆଲୋକ, ଆଞ୍ଚଲ, ତାଙ୍କ ତିନି ଜଣର କଥା ଦେଖନ୍ତୁ। କାହିଁକିନା ବୋଉ ଏଠି ଗଲାବେଳେ ପଇସା ଦେଉଥିଲେ ଦୁଇ ଜଣଙ୍କୁ, ନିଅ। ତ ଦୁଇ ଜଣ ନାଇଁ ନାଇଁ ନେବୁନୁ, ନାଇଁ ନାଇଁ ନେବୁନୁ, ତାଙ୍କର ଏଇସବୁ ଚାଲିଥିଲା। ତ ଏମିତି କାହିଁକିନା ଗଲାବେଳେ ବଡ଼ମାନେ ଦିଅନ୍ତି ନା, ତ ସେମିତି। ତ ମୋତେ ବି ଏଠି ଜୁହାର କରିକି ସେମାନେ ଗଲେ। ତ ଦେଖନ୍ତୁ, ଆମ ଆଈର ସେଦିନ 14 ଦିନ ଯେଉଁମାନେ ଯେଉଁ ଶୁଦ୍ଧିକରଣ ହେଉଛି, ତ ସେଇ ପୂଜା ପାଇଁ ସବୁ ଯୋଗାଡ଼ ଚାଲିଛି। ତ ସେମାନେ ବି ଆସିଗଲେଣି, ଯେଉଁ ତାଳ ଗୋବିନ୍ଦ, ମାନେ ଭଜ ଗୋବିନ୍ଦ, ତାଳ ଗୋବିନ୍ଦ ରହୁଛନ୍ତି ସେମାନେ। ତ ଏଠି ପୂଜା ହେବ, ଆଈର ଆଳତି ହେବ ଆଉ ବୁନ୍ଦିଆ ଅଣା ହେଇଛି ଇଏ କରିବା ପାଇଁ। ତ ସେ ସବୁ ଯୋଗାଡ଼ୁଛନ୍ତି ସେ ବାପା। ତ ମୁଁ ଏଠି ସବୁ ଧୂପକାଠି ବଗେରା ଦେଉଛି, ମାଉସୀର ମୋର ଏଠି ବସିକି ଦେଉଛୁ। ତାଳ ଗୋବିନ୍ଦ ଏଠି ସଜା ଚାଲିଛି, ତାପରେ ପୁଣି ତାଳ ଗୋବିନ୍ଦ ଶୁଦ୍ଧିକରଣ ହେବ। ତ ଏ ଟାଇପ୍ର 14 ଦିନ ଯାଏଁ ଯାହା ସବୁ କ୍ରିୟାକର୍ମ ଥାଉଛି, ସବୁ ହୋଇଥାଉଛି।
ଲଗେଇଦେ, ଏଠି ରଖିଦେ ନା, ଆଳୁ ଗୋଟେ କାଲି ଲଗେଇଦେବା ନହେଲେ।
ଧର ତାଳ ମୃଦୁଙ୍ଗା, ଧର ହାତୀ ପଦା।
ଦେଖ ନହେଲେ।
ଟାଇମ୍ ହେଇଗଲା ତ ସେ ରେଡ଼ି ହେଇଗଲାଣି, ଏବେ ଯାଉଛି। ତ ମାନେ ଗଲା ଟାଇମ୍ରେ ବହୁତ ଦୁଃଖ ଲାଗିଲା ଆଉ ସମସ୍ତେ କାନ୍ଦି ପକେଇଲୁ, କାହିଁକିନା ଆଈ ନା ସବୁବେଳେ ନା ଏମିତି ବସିଥିବ, ଯାଉ ଗଲା ଟାଇମ୍ରେ ହଁ ହଁ ଭଲରେ ଯିବ, ମାନେ ସେ ବହୁତ କହିପାରେ। ଆଉ ସବୁଦିନେ ଆକୁ ଗୋଟେ ମୋତେ ଗୋଟେ, ଆମେ ଦୁଇ ଜଣ ଯାକ କହିବେ, ଆଇଲା ବେଳୁ ଆଉ ନଥିବି ବା ସତେ। ସେ କଥାଟା ଗୋଟେ ହେଇଗଲା, ଆଉ ଆସିଲା ବେଳେ ଆଉ ସେ ନଥିଲା। ତ ଏମିତି ମାନେ ମୁଁ ବି ଯେଉଁଦିନ ପହଞ୍ଚିଲି ନା, ସେଦିନ ସକାଳେ ଆଈ ମାନେ ଆଈକି ନେଇକି ଇଏ କରାହେଇଥିଲା, ଆଉ ମୁଁ ସେଦିନ ରାତି 8ଟାରେ ଘରେ ପହଞ୍ଚିଥିଲି। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏଠି ଶେଷ କରୁଛି। ପୁଣି ମିଶିବି ଆଉ ଗୋଟେ ଭିଡ଼ିଓରେ।
ବାଏ, ଯୋ ଦେଖିଛୁ। ହଁ।